ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଫିନୁ ପ୍ରିୟଙ୍କାକୁ। ସାଙ୍ଗମାନେ, ଆଜି ଆମେ ଦୁବାଇରେ ରଥଯାତ୍ରା ପାଳନ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ବହୁ ବର୍ଷ ଧରି ଦୁବାଇରେ ରଥଯାତ୍ରା ପାଳନ ହିଁ ଆସୁଛି, କିନ୍ତୁ ଏ ବର୍ଷର ରଥଯାତ୍ରା କିଛି ଥିଲା ନିଆରା, କିଛି ଥିଲା ଖାସ୍। ଏତେ ସଂଖ୍ୟାରେ ଭକ୍ତ ଯୋଗ ଦେବେ ଆମେ କେବେ ଆଶା ବି କରିନଥିଲୁ। 2000 ଉପରେ ଲୋକ ଏକାଠି ହେଇ ଏ ବର୍ଷର ରଥଯାତ୍ରାର ଆନନ୍ଦ ନେଇଛନ୍ତି। ଆଉ କୋଳାହଳ ଭିତରେ ଏତେ ସୁନ୍ଦର ସେଠି ଲାଗୁଥିଲା ପରିବେଶ, ଯେମିତି ଲାଗୁଥିଲା କି ଆମେମାନେ ସତରେ ଶ୍ରୀକ୍ଷେତ୍ର ହିଁ ପଳେଇ ଆସିଛୁ। ଆମ ଆଖି ସାମ୍ନାରେ ରଥ ଟଣା ହେଉଛି, ମହାପ୍ରଭୁଙ୍କ ଦର୍ଶନ ହେଉଛି। ଏତେ ଲୋକଙ୍କର କୋଳାହଳ ଭିତରେ ଏତେ ବଢ଼ିଆ ସେଠିକାର ମାହୋଲ ବନିଯାଇଥିଲା, ଲାଗୁନଥିଲା ଯେ ଆମେ ଦୁବାଇରେ ଥାଇକି ଏଇସବୁ ଜିନିଷ କରିପାରୁଛୁ ବୋଲି। ଏବେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେଉଛି। ପହଣ୍ଡି ବିଜେ ସରିଲା ପରେ ସେ ଆସିକି ରଥରେ ବସିବେ। 56 ଭୋଗ ତାପରେ ଭୋଗ ଲାଗିବ। ଭୋଗ ଡିପାର୍ଟମେଣ୍ଟରେ ଆମେମାନେ ଥିଲୁ, ତ ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ କରିପାରିନାହିଁ। ଯେତିକି ସମ୍ଭବ ହେଇପାରିଛି ସେତିକି ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବଳଭଦ୍ରଜୀଙ୍କର ମୂର୍ତ୍ତି, ମା ସୁଭଦ୍ରାଙ୍କର ମୂର୍ତ୍ତି ଆସି ରଥରେ ବିରାଜମାନ ହେଇସାରିଲେଣି। ଏବେ ରହିଲେ ଆମ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କର ଏବେ ହେବ ପହଣ୍ଡି ବିଜେ। ଯେମିତି ଜଗନ୍ନାଥଙ୍କର ପହଣ୍ଡି ବିଜେ ହେଇଛି, ସେଇ ଟାଇମ୍ରେ ଲୋକ ବହୁତ ପରିମାଣରେ ଭିଡ଼ ହେଇଗଲେ। ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସ୍ତ୍ରୀ ଲୋକମାନଙ୍କୁ ସୁଯୋଗ ଦିଆହେଇଥିଲା କି ମା ସୁଭଦ୍ରାଙ୍କର ପହଣ୍ଡି ବିଜେ ସେମାନେ କରିବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ଆମ ଟିମ୍, 56 ଭୋଗ ଟିମ୍। ଆସ ଆସ ଆସ। ଆମର 56 ଭୋଗ ଟିମ୍ର ଲୋକମାନେ ଏପଟେ ପୁରା ଅନ୍ଧାରିଆ ହେଉଛି, ଏପଟେ ପଳେଇ ଆସିବା। ସମସ୍ତଙ୍କୁ ବିଲକୁଲ ଦେଖା। ଏ 56 ଭୋଗ ଟିମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦିଅ।
56 ଭୋଗ କି।
ଆମର ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ଅଲ୍ ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ଏଠି ଟିକେ ପାଣି ଆଣିକି ଦିଅନ୍ତୁ। ଆମ ଭକ୍ତଗଣଙ୍କୁ ପାଣି ଆଣିକି ଟିକେ ଦିଅନ୍ତୁ। ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ପାଣି ଆଣିକି ଦିଅନ୍ତୁ।
ଚାଲ ଯିବା, ଆସ।
ବର୍ତ୍ତମାନ ମହାପ୍ରଭୁଙ୍କର ରଥ ଟଣା ସରିଯାଉଛି। ଏବେ ଭକ୍ତମାନେ ଆନନ୍ଦ ବଜାର ଯେଉଁ ବନାଯାଇଛି ସେଇଠି ଆମର, ସେଠି ପ୍ରସାଦ ସେବନ କରିବା ପାଇଁ ଯାଉଛନ୍ତି। ଏପଟେ ତ ପ୍ରସାଦ ସେବନ ଚାଲିଛି। ମୁଁ ଏଇଠୁ ଭିଡ଼ିଓ ଏଣ୍ଡ କରୁଛି, କିନ୍ତୁ ତା ପୂର୍ବରୁ ମୁଁ ଦେଖେଇବାକୁ ଚାହୁଁଛି ଯେ ଆପଣମାନେ ଦେଖନ୍ତୁ କେମିତି ଗୋଟେ ଦିନ ପୂର୍ବରୁ ରଥଯାତ୍ରାର ସମସ୍ତେ ମିଶିକିରି ସେଇଠି ସଜାସଜି କରିଥିଲେ। ଏଇ ଜାଗାରେ ହିଁ ଆପଣ ଯାହା ଦେଖିଲେ ଟିକେ ସମୟ ପୂର୍ବରୁ ରଥ ଟଣା ହେଇଥିଲା, ତ ଏଇ ଜାଗାରେ ହିଁ କେମିତି ଏବେ ପୁରା ଖାଁ ଖାଁ ଲାଗୁଛି, ସଜାସଜି ଚାଲିଛି ବୋଲି। ବଟ୍ ଏଇଠି କେତେ ଲୋକ ଭରି ହେଇଥିଲେ ଆପଣମାନେ ଇମାଜିନ୍ କରିପାରୁଥିବେ। ତ ମୋତେ ଏଇଟା ଦେଖେଇବାର କାରଣ ଏଇଆ ଥିଲା ଯେ ଏମିତି ଜାଗାଟା ଯେତେବେଳେ ଭଗବାନମୟ ହେଇଯାଏ, ତ ସେଇ ଜାଗାରେ କେମିତି ପରିବେଶ ସୃଷ୍ଟି ହୁଏ, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ।
दर्शन पाएगा, पता नहीं किस रूप में आकर नारायण मिल जाएगा, पता नहीं किस रूप में आकर नारायण मिल जाएगा।
ତ ଏମିତି ଚାଲିଛି। ଏବେ ଡେକୋରେସନ୍ ସରିଗଲାଣି, ଏବେ ଆମେ ବାହାରୁଛୁ ସେଠୁ। ତ ଆମ ବିଭୁ ଏଇଠି ଗୀତ ଗାଉଛନ୍ତି। ତ ଏଠି ID card department, ଆମେ ମାନେ ସବୁ କାର୍ଡ଼ ସମସ୍ତଙ୍କର ପ୍ୟାକ୍ କରୁଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠୁ ରଖୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟାଏ ଲାଇକ୍ ପ୍ଲିଜ୍ କରିଦିଅନ୍ତୁ ଭିଡ଼ିଓଟା ପାଇଁ। ଆଉ ଆପଣମାନେ ସମସ୍ତେ ଠାକୁରଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ, ଏହା ମୋର କାମନା। ରହିଲି, ନମସ୍କାର, ଜୟ ଜଗନ୍ନାଥ।